ରାଜ୍ୟର ପ୍ରମୁଖ ସହରର ଖବର, ସହରୀ ମଣିଷ, ସହରୀ ସମସ୍ୟା, କ୍ରୀଡ଼ା, ପ୍ରଦର୍ଶନୀ ଓ କଳା ସଂସ୍କୃତି, ଲାଇଫ, ମୌଜ ମସ୍ତି, କ୍ରାଇମ୍ କ୍ୟାପିଟାଲର ଭିତିରି କଥା।
ମୁଁ ନିମାକାନ୍ତ ରାଉତରାୟ, ଓଡ଼ିଶୀ କଣ୍ଠଶିଳ୍ପୀ, ଅଧ୍ୟାପକ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ମୁଁ ଆଜିର ଏହି କାର୍ଯ୍ୟକ୍ରମ ମୁକ୍ତେଶ୍ୱର ମହୋତ୍ସବର ଶେଷ ଦିବସରେ ମୁଁ ମହାପ୍ରଭୁ ଶିବଙ୍କର ଏକ ବନ୍ଦନା ଗାୟନ କରୁଥିଲି। ମୋର ପିଲାମାନଙ୍କର, ମୋର ଏକ ଅନୁଷ୍ଠାନ ଅଛି ଆଳାପ କଲଚରାଲ ଟ୍ରଷ୍ଟ, ସେଇ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇକି ଏହି କାର୍ଯ୍ୟକ୍ରମଟି ବା ଏହି କୋରସ୍ କାର୍ଯ୍ୟକ୍ରମଟି ମୁଁ କରିଥିଲି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ଟୁରିଜିମକୁ, ଯିଏକି ମୋତେ ଏଭଳି ଏକ କାର୍ଯ୍ୟକ୍ରମରେ ଏକ କୋରସ୍ କରିବାର ସୁଯୋଗ ଦେଇଥିବାରୁ। ଆଉ ମୋ ପିଲାମାନେ ଠିକ୍ ଭାବରେ କେତେ ଦୂର କ'ଣ କରିଛନ୍ତି, ସେ ଆପଣମାନଙ୍କର ବିଚାର। ଆଉ ଏଇ ଯେଉଁ ଶିବତାଣ୍ଡବ ବା ଶିବ ସ୍ତୋତ୍ରମଟା ମୁଁ କଲି, ତାକୁ ଲେଖିଛନ୍ତି କବି ତିଳକ ଆର୍ତ୍ତତ୍ରାଣ ଶତପଥୀ, ସଙ୍ଗୀତ ନିର୍ଦ୍ଦେଶନା ମୁଁ ଦେଇଛି ଏବଂ ଏଥିରେ ସମସ୍ତେ ମୋର ସହଯୋଗୀ ଭାଇମାନେ ସମସ୍ତେ ଯୋଗ ଦେଇଥିଲେ, ଯେଉଁମାନେ ଯନ୍ତ୍ରାଂଶରେ ସହଯୋଗ କରିଥିଲେ। ଯାହା ହଉ, ଏପରି ଏକ କାର୍ଯ୍ୟକ୍ରମ ହେଲେ ଓଡ଼ିଶାର ସଂସ୍କୃତି ଏବଂ ଆମର ଯେଉଁ ପରମ୍ପରା ଏବଂ ଆମର ଯେଉଁ କଳା ନିଶ୍ଚିନ୍ତ ଦେଶ ବିଦେଶରେ ପ୍ରଚାର ପ୍ରସାର ହେଉଛି ଏବଂ ଏହା ଆମ ପାଇଁ ଏକ ଗର୍ବର କଥା। ଯାହା ହଉ, ସୁନ୍ଦର କଥା, ଏମିତି କାର୍ଯ୍ୟକ୍ରମ ଆଗେଇ ଚାଲୁ ଆଉ ବିଭିନ୍ନ ଅନୁଷ୍ଠାନ ମାନେ ବିଭିନ୍ନ କାର୍ଯ୍ୟକ୍ରମ ଏମିତି ସରକାର ତରଫରୁ ବା ସଂସ୍କୃତି ବିଭାଗ ତରଫରୁ, ଓଡ଼ିଶା ଟୁରିଜିମ୍ ତରଫରୁ ହଉ, ହେଲେ କ'ଣ ବହୁ କଳାକାରମାନେ ସୁଯୋଗ ପାଇବେ ଏବଂ କଳାର ପ୍ରଚାର ପ୍ରସାର ହେଇପାରିବ।
ମୋର ପରିଚୟ ହେଲା, ପ୍ରଥମେ ମୁଁ ଜଣେ କଳାକାର ଭାବେ କଣ୍ଠଶିଳ୍ପୀ, କିନ୍ତୁ ଆମର ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ ବିଭାଗରେ ରହିଥିଲି ଚିଫ୍ ଏକ୍ଜିକ୍ୟୁଟିଭ୍, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ତାପରେ associate professor, Utkal University of Culture. ଆଉ ଏ ମୁକ୍ତେଶ୍ୱର ଉତ୍ସବ ସହିତ ମୁଁ ମୂଳରୁ ଜଡ଼ିତ। ସରକାର ବହୁତ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। କୋଣାର୍କରେ ଆମେ ସବୁ ପ୍ରକାର ଶାସ୍ତ୍ରୀୟ ନୃତ୍ୟ ଶୈଳୀ ଦେଖୁ, କିନ୍ତୁ ମୁକ୍ତେଶ୍ୱରରେ 3 ଦିନ ଧରି କେବଳ ଓଡ଼ିଶୀ ନୃତ୍ୟ ଶୈଳୀ ହିଁ ପରିବେଷିତ ହୁଏ। ଆଉ ଏଇ ଓଡ଼ିଶୀ ନୃତ୍ୟ ଶୈଳୀ ସାରା ବିଶ୍ୱରୁ ଆସନ୍ତି କଳାକାରମାନେ। ଆଉ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ହୁଏ, ପ୍ରଥମେ ଯେହେତୁ ଏଇଟା ଶିବଙ୍କର ସ୍ଥାନ ଏବଂ ମକର ସଂକ୍ରାନ୍ତି ଦିନ ହିଁ ଏଇଟା 14, 15, 16 3 ଦିନ ଧରି ପାଳିତ ହୁଏ। ଆଉ ପ୍ରଥମେ ଏଥିରେ ଗୋଟେ ଶିବଙ୍କୁ ଆବାହନ କରାଯାଏ, ଗୋଟେ ଶିବ ବନ୍ଦନା ଗୋଟିଏ କୋରସରେ ପରିବେଷଣ କରାଯାଏ ଏବଂ ତାପରେ ଆମର ଏକକ ଭାବରେ ଜଣେ ନୃତ୍ୟଶିଳ୍ପୀ ତାଙ୍କ ନୃତ୍ୟ ପରିବେଷଣ କରନ୍ତି ଏବଂ ତାପରେ ଦ୍ୱୈତ ଭାବରେ ବସନ୍ତି କରନ୍ତି, ତାପରେ ଦଳଗତ ଭାବରେ ହୁଏ। ପ୍ରଥମେ ଶିବ ବନ୍ଦନା, ତାପରେ ସୋଲୋ, ତାପରେ ଡୁଏଟ୍, ତାପରେ ଗ୍ରୁପ୍। ଓଡ଼ିଶୀ ନୃତ୍ୟର ବିଭିନ୍ନ ଗୁରୁମାନଙ୍କର ବିଭିନ୍ନ ଶିଳ୍ପୀମାନେ ପରିବେଷଣ କରନ୍ତି। ଆଉ ଯେଉଁ ସୋଲୋ ପରିବେଷଣ କରାଯାଏ, ତା ଦେହରେ ଆମେ ଦେଖିଥାଉ ଜଣେ ସିନିୟର ଆଉ ଦୁଇ ଜଣ ଅପକମିଂ ଡାନ୍ସର, ତା ଭିତରେ ଜଣେ ଆମେ ପୁରୁଷ ଶିଳ୍ପୀଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସ୍ଥାନ ଦେଇଥାଉ। ଆଉ ଏଇ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଏଇଟା ସିଧା ପ୍ରସାରଣ ବି କରାଯାଏ ଏବଂ ଓଡ଼ିଶୀ ନୃତ୍ୟ ଶୈଳୀରେ କିଭଳି ଭାବରେ ଲୋକମାନଙ୍କର ଚିନ୍ତାଧାରା ହେଉଛି, କେତେ ଦୂର ପାରମ୍ପରିକତା ରକ୍ଷା କରୁଛନ୍ତି, କେତେ ନୂଆ କ୍ରିଏଟିଭିଟି ରହୁଛି, ଏସବୁ ଦେଖିବାକୁ ମିଳେ ଆଉ ସମସ୍ତେ ଆର ବହୁତ।